ଖରାପ କମେଣ୍ଟ ଦଉଛନ୍ତି, ତମେ କୁଆଡେ ବର୍ଷା ସହିତ ବିପି କରିପାରିଲନି, ଏବେ ଜାଗୃତି ସହିତ ବିପି କରିବ।
मगर क्यों?
ଆଜ୍ଞା, ଏଠି କାଉ ଖାଇଗଲା ପଣସ, କିନ୍ତୁ ବଗ ମୁଣ୍ଡରେ ଅଠା। ଅନୁଭବ ଭାଇ ବର୍ଷା ସହ ବିପି କରିପାରିଲେନି, ସେଥିପାଇଁ ଛାଡ଼ପତ୍ର କରିଦେଲେ ପରକ୍ରିୟା ପ୍ରୀତିରେ।
कैसे कैसे लोग रहते हैं यार यहाँ।
ଆଜ୍ଞା, ଅନୁଭବ ଭାଇ ବର୍ଷା ସହିତ ବିପି କରିପାରିଲେନି, ସେଥିପାଇଁ ଛାଡ଼ପତ୍ର ଦେଇଦେଲେ। ଏବେ ଜାଗୃତିଙ୍କ ସହିତ ନୂଆ ନୂଆ ବିପି ସିନେମା କରିବେ।
कंट्रोल।
ବର୍ତ୍ତମାନ ସମୟ ଆସିଛି, ଆପଣମାନେ ମୁହଁ ଖୋଲନ୍ତୁ, ଅନ୍ୟାୟର ପ୍ରତିବାଦ କରନ୍ତୁ। ଗୋଟେ ସବୁଠୁ ବଡ଼ କଥା ହେଉଛି, ନିଜ ଭିତରେ ଯେତେ ଦୁଃଖ, କଷ୍ଟ, ଯନ୍ତ୍ରଣା ଅଛି, ତାକୁ ନିଜର ଶକ୍ତି ବନେଇକି ଗୋଟେ ନୂଆ ସକାଳ ଆରମ୍ଭ କରିବାର ଇଚ୍ଛା ରଖନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଅନ୍ୟାୟକୁ ମୁଣ୍ଡପାତି ସହି ଲୋକ ଲଜ୍ଜା ପାଇଁ ବହୁତ ମହିଳାମାନେ ସହିଯାଆନ୍ତି। ନିଜର କଷ୍ଟ ଯନ୍ତ୍ରଣାକୁ କେବେ ବି ସାମ୍ନା ମାନେ ବାହାରେ ପ୍ରକାଶ କରିପାରନ୍ତିନି। ଲୋକ କ'ଣ ଭାବିବେ, ମୋ ଘରର କ'ଣ ଇଜ୍ଜତ ରହିବ, ଏଇସବୁ ଜିନିଷ ଭାବିକି ଆମେ ଚୁପ୍ ରହିଯାଉ, ଡରିଯାଉ। କିନ୍ତୁ ଏଇସବୁ ଜିନିଷରେ ଯେତେବେଳେ ସମାଜରେ ଆମେ ଦେଖିବାକୁ ପାଉଛୁ, ଜାଣିବାକୁ ପାଉଛୁ, ଲଜ୍ଜାରେ ଆମ ମୁଣ୍ଡ ନଇଁ ଯାଉଛି।
କଣ କହିଲେ ବର୍ଷା ମ୍ୟାଡାମ? ଲୋକେ ମୁହଁ ଖୋଲିବେ ଆଉ ଅନ୍ୟାୟର ପ୍ରତିବାଦ କରିବେ।
मगर क्यों?
ବର୍ଷା ମ୍ୟାଡାମ, ଗୋଟେ କଥା କହିବି, କିଛି ଖରାପ ଭାବିବନି। ଆ ତମ ଦି ଜଣଙ୍କ ସମ୍ପର୍କ ତ ଅଲଗା ଅଲଗା। ଆ ତମେ କହୁଛ ତାଠି ହାତ ମାନ, ସିଏ କହୁଛି ତମଠି ହାତ ମାନ। ତମେ ତ ଦୁଇ ଜଣ ଦୁଇ ଜଣ ଅଲଗା ରହିଲ। ସିଏ ତମକୁ କହୁଛି ଛୁଉନି, ତମେ କହୁଛ ତାକୁ ଛୁଏଁ ଦଉନ। ସିଏ କହୁଛି ତା ସହିତ ମୋର କିଛି ସମ୍ପର୍କ ନାହିଁ, ତମେ କହୁଛ ମୋ ସହିତ ତାର କିଛି ସମ୍ପର୍କ ନାହିଁ। ତ କୋଉ ବାଳୁକୁ ବାହା ହେଇଥିଲ? ଶଳା ଲୋକେ କି କମେଣ୍ଟ ଦଉଛନ୍ତି ତମ କମେଣ୍ଟ ବକ୍ସରେ। ଆଜ୍ଞା, ଲୋକମାନେ କମେଣ୍ଟ ଦଉଛନ୍ତି, ଅନୁଭବ ଭାଇ କୁଆଡ଼େ ପରକ୍ରିୟା ପ୍ରୀତିରେ ପାଗଳ ହେଇ ବର୍ଷାକୁ ଛାଡ଼ିଦେଲେ, କାହିଁକିନା ବର୍ଷା ତାଙ୍କ ସହିତ ବିପି କରିପାରିଲେନି, କିନ୍ତୁ ଜାଗୃତି ବୋଧେ ବିପି କରିବେ। ଆଜ୍ଞା, ଅନୁଭବ ଆଉ ଜାଗୃତି କି ଯୋଡ଼ି ଲାଗୁଛନ୍ତି ବି, ପୁରା ସୁପର ଯୋଡ଼ି ଲାଗୁଛନ୍ତି। ଆଜ୍ଞା, ବର୍ଷା ସାଙ୍ଗରେ ବି ଯୋଡ଼ିଟା ସୁପର ଲାଗୁଥିଲା, କିନ୍ତୁ ଛୋଟ ମୁହଁରେ ବଡ଼ କଥା। ସେ ଓଡ଼ିଶା ଲୋକ ତ କହୁଛନ୍ତି କୁଆଡ଼େ ସିଏ ବିପି କରିପାରିଲେନି ବର୍ଷା ସହ। ଆଜ୍ଞା, ଆମେ ଏଠି କାହାକୁ ଦୋଷୀ ଦବା? ନା ବର୍ଷାଙ୍କୁ ଦୋଷୀ ଦବା, ନା ଅନୁଭବକୁ ଦୋଷୀ ଦବା, ନା ଜାଗୃତିକି ଦୋଷୀ ଦବା। ସେଇ ଉପରବାଲା ଯାହା କରୁଛି ତାର ସବୁ ଲୀଳା। ଆଜ୍ଞା, କୋଉ ଝିଅ କ'ଣ କେବେ ସ୍ୱପ୍ନରେ ଭାବିଥାଏ ମୁଁ ଜଣଙ୍କ ଘରକୁ ବାହା ହେଇଯିବି, ତା ଘରେ ଝଗଡ଼ା କରି ସ୍ୱାମୀ ସହିତ ଡିଭୋର୍ସ ନେବି, ଡିଭୋର୍ସ ନେଇ ମୁଁ ମୋର ଏକା ଆସି ମୋ ଘରେ ରହିବି? କୋଉ ସ୍ତ୍ରୀ କ'ଣ ଚାହିଁଥାଏ ଆଜ୍ଞା, ନା କୋଉ ଝିଅ ଆଜ୍ଞା ଚାହିଁଥାଏ?
नहीं, मुझे मजाक नहीं उड़वाना अपनी चीज का, मैं नहीं बताऊंगा।
ଆଜ୍ଞା, ଗୋଟେ ଝିଅ ଯେତେବେଳେ ବୋହୂ ହେଇ ଶାଶୁ ଘରେ ଥାଏ, ତା ସ୍ୱାମୀ ତା ପାଖରେ ଥାଏ, ମାନେ ନିଆଁ ପାଖରେ ଯେତେବେଳେ ଘିଅ ଥାଏ କିନ୍ତୁ ତଳରେ ନାହିଁ। କାହିଁକିନା ଇଏ ତାଙ୍କ ସହିତ କିଛି ସମ୍ପର୍କ ରଖିନାହାନ୍ତି କି ଇଏ ତାଙ୍କୁ ବି କିଛି ଦେଇନାହାନ୍ତି। କ'ଣ ପାଇଁ ଆଜ୍ଞା? ଇଏ କ'ଣ ବାଳକୁ ବାହା ହେଇଥିଲେ?
पूछता है भारत।
ଆଜ୍ଞା, ଗୋଟେ ଝିଅ ସ୍ତ୍ରୀ ହେଲା ପରେ ଯେତେବେଳେ ସେ ଦ୍ୱିତୀୟ ମ୍ୟାରେଜ କରେ, ଲୋକ ତାକୁ ନାନା ପ୍ରକାର କଥାବାର୍ତ୍ତା କୁହନ୍ତି ଆଜ୍ଞା, ବହୁତ ପ୍ରକାର ତାହିଟାପରା କରନ୍ତି। କିନ୍ତୁ ଗୋଟେ ପୁଅ ଯଦି ଦ୍ୱିତୀୟ ମ୍ୟାରେଜ କରେ, ତାକୁ କ'ଣ କୁହନ୍ତି? ହେ ମୋହନ ସରକାର, ତମେ ହିଁ କିଛି କର।
3 ମାସ ମଧ୍ୟରେ କାର୍ଯ୍ୟ ଆରମ୍ଭ କରି ଆଜି 9 ମାସ ମଧ୍ୟରେ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଆଜି ଆପଣମାନଙ୍କର ସାମ୍ନାରେ ଠନ୍ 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 କରି, ଠନ୍ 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 କରି କରି ଆପଣଙ୍କର ଆକାଉଣ୍ଟକୁ ଦେଖନ୍ତୁ, ଡିବିଟି ଜରିଆରେ 5000 କରି କରି ଆକାଉଣ୍ଟକୁ ଚାଲିଗଲା ଏବଂ 5000 କୋଟି ଟଙ୍କା ଆଜି ଆମ ସରକାର ଦେବା ପାଇଁ ସକ୍ଷମ ହେଇଛନ୍ତି।
ଆଜ୍ଞା ମୋହନ ସାରେ, ମୋର ଛୋଟିଆ କୋଶ୍ଚିନ୍। ଆପଣ ସିନା ମହିଳାଙ୍କୁ ସୁଭଦ୍ରା ଯୋଜନାରେ 5000 ଦେଇ ସଶକ୍ତ କରିଛନ୍ତି, କିନ୍ତୁ ମହିଳାମାନଙ୍କର ଘଇତା ଯଦି ଦ୍ୱିତୀୟ ବିବାହ କରନ୍ତି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
पूछता है भारत।
ଆରେ, ସରକାରଙ୍କର ନ୍ୟୁଜ୍ଟା ପଳେଇ ଆଇଲା ତ, ସୁଭଦ୍ରା ନ୍ୟୁଜ୍ଟା, ସେଇଥିଲାଗି ଜୋଖିଦେଲି। ଖରାପ ଭାବିବେନି, କେହି ମାଇଣ୍ଡ କରିବେନି। ସରକାରଙ୍କୁ ଧରନ୍ତୁ, ଏମାନେ ଦୁଇ ଜଣଙ୍କୁ ଧରନ୍ତୁ। ଏମାନେ କୁଆଡ଼େ ବିପି କରିପାରିଲେନି ବୋଲି ଏମାନେ ଅଲଗା ହେଲେ, ଆଉ ଅନୁଭବ କୁଆଡ଼େ ପରକୀୟା ପ୍ରୀତିରେ ଜାଗୃତିକି ଏବେ ବାହା ହେବେ।
ଆଜ୍ଞା, ଏସବୁ ଦେଖି ସାରିଲା ପରେ ମୋ ପାଟିରେ ଆଉ କିଛି କହିବାକୁ ବଚନ ନାହିଁ। ଯାହା କହିବ ମୋର ଜଣେ ରୋଷ୍ଟର ଭାଇ କହିବ, ଭାରି ଭାଇରାଲ। ତାଙ୍କ ଭିଡ଼ିଓ ମୁଁ ସବୁବେଳେ ଦେଖେ। ଭାଇକି ବି ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ ଭାଇଙ୍କ
ବର୍ଷା ମ୍ୟାଡ଼ାମଙ୍କ କଥା ଭାବି ଆଜ୍ଞା ମୋତେ ଟିକେ ବହୁତ ଦୁଃଖ ଲାଗୁଛି। ଓଡ଼ିଶାବାସୀ ଆଜ୍ଞା, ବହୁତ ଲୋକ ବି ଆଜ୍ଞା ଖରାପ କମେଣ୍ଟ ବି ଅନୁଭବ ଭାଇ, ଜାଗୃତି ମ୍ୟାଡ଼ାମ ବି ମଧ୍ୟ ଦେଉଛନ୍ତି। ବର୍ଷା ମ୍ୟାଡ଼ାମଙ୍କ ପରିସ୍ଥିତି ଆଜ୍ଞା କ'ଣ ହବ, ଆପଣମାନେ ଟିକେ ଚିନ୍ତା କର। ଯଦି ଗୋଟେ ଝିଅ ଆଜ୍ଞା ସ୍ୱାମୀକି ଛାଡ଼ିକି ଯଦି ଦ୍ୱିତୀୟ ମ୍ୟାରେଜ କରାଯାଏ ବୋଲି କୁହାଯାଏ।
ପେଟ ପୀଡ଼ା ହେଇଯିବ ଭାଇ।
ଯଦି ଗୋଟେ ସ୍ୱାମୀ ଆଜ୍ଞା ଯଦି ତା ସ୍ତ୍ରୀକି ଛାଡ଼ିକି ଯଦି ସେକେଣ୍ଡ ହ୍ୟାଣ୍ଡ ମ୍ୟାରେଜ କରାଯାଏ, ତାକୁ କ'ଣ କୁହାଯାଏ?
ଭାଇଙ୍କର କମେଡି ଦେଖିବେ। ଭାଇ ଭଲ ବାଗେଇ ବାଗେଇ କୁହନ୍ତି। ଭାଇ ପୁରା ମୋ ମନର କଥାକୁ ପୁରା ଖୋଲିକି କହିଦେଲେ। ଭାଇଙ୍କର ଆଉ ଟିକେ ଭିଡ଼ିଓ ଦେଖନ୍ତୁ। ଭାଇ ଅନୁଭବ, ବର୍ଷା ଆଉ ଜାଗୃତିକୁ ନେଇକି ଆଉ କ'ଣ କହୁଛନ୍ତି?
ଅନୁଭବ ଭାଇ ଆଉ ଜାଗୃତି ମ୍ୟାଡ଼ାମ, ଆପଣ ସାରା ଜୀବନ ଆଜ୍ଞା ବହୁତ ଭଲରେ କଟିଯାଉ। ଅନୁଭବ ଭାଇଙ୍କ ଜୀବନରେ ଆଜ୍ଞା ତ ବହୁତ ଦୁଃଖ ଆପଣମାନେ ଦେଖିଥିବେ। ବର୍ଷା ମ୍ୟାଡ଼ାମଙ୍କ ଜୀବନରେ ଆଜ୍ଞା ସେତିକି ଦୁଃଖ ଆଉ ଅନୁଭବ ଭାଇଙ୍କର ଆଜ୍ଞା ସେତିକି ଦୁଃଖ। କିନ୍ତୁ ଅନୁଭବ ଭାଇ ସେ ଦୁଃଖରୁ ଆଜ୍ଞା ପାର ହେଇଗଲେ, କିନ୍ତୁ ବର୍ଷା ମ୍ୟାଡ଼ାମ ଆଜ୍ଞା ସେ ଦୁଃଖରୁ ପାର ହେଇପାରିଲେନି। ସାରା ଓଡ଼ିଶାବାସୀ ଜାଣିଛନ୍ତି କି ବର୍ଷା ମ୍ୟାଡ଼ାମ ଆଜ୍ଞା ସେକେଣ୍ଡ ହ୍ୟାଣ୍ଡ ମ୍ୟାରେଜ କେବେ ବି କରିପାରିବେ ନାହିଁ। ଆଜ୍ଞା, ଆପଣମାନେ ଗୋଟିଏ ଛୋଟିଆ ଅନୁରୋଧ ଆଜ୍ଞା, ଆପଣ ଭଲ ପାଇକି ବାହା ହେଉଛନ୍ତି, ସାରା ଜୀବନ ଏକାଠି ହେଇକି ରୁହ।
ଲଙ୍କା ଲଙ୍କା କମେଣ୍ଟ କରୁଛନ୍ତି। ଭାଇଙ୍କର
ଆପଣମାନେ ଦେଖିଥିବେ ଆଜ୍ଞା, ଏଇ ଲଭ୍ ମ୍ୟାରେଜର ଆଜ୍ଞା ବହୁତ ଜାଗାରେ ଏମିତି ଡିଷ୍ଟର୍ବାନ୍ସ ହେଉଛି, ସ୍ୱାମୀ ସ୍ତ୍ରୀ ଆଜ୍ଞା ଅଲଗା ହେଇଯାଉଛନ୍ତି।
ପୁରା ଦିଲକୁ ଛୁଇଁଲା ଭଳିଆ ଲାଗୁଛି।
ଆଜ୍ଞା, ତମେ ଯେତେବେଳେ ବ୍ୟାଚଲର ଥିବ, ତମମାନଙ୍କ ମାନେ କେହି କାହାକୁ ଛାଡ଼ିକି ଅଲଗା ହେଇକି ରହିପାରିବ ନାହିଁ। ସାଙ୍ଗ ହେଇକି ବାହା ହେଲ, ପୁଣି ବାଳଟାକୁ ତମେ ଡିଭୋର୍ସ ହେଇକି ଅଲଗା ହେଇକି ରହୁଛ କେମିତି ଆଜ୍ଞା? ଗୋଟେ ପୁଅ ଆଜ୍ଞା ଦ୍ୱିତୀୟ ଥର ବାହା ହେଇପାରିବ, କିନ୍ତୁ ଗୋଟେ ଝିଅ ଆଜ୍ଞା ମାରା ହେଇସାରିଲା ପରେ ସେ କ'ଣ ସେକେଣ୍ଡ ମ୍ୟାରେଜ କରିପାରିବ?
ହଁ ଆଜ୍ଞା, ଆପଣମାନେ କୁହନ୍ତୁ, ସେ କ'ଣ ସେକେଣ୍ଡ ମ୍ୟାରେଜ କରିପାରିବ କି? ଆପଣମାନେ ଫଟାଫଟ କମେଣ୍ଟ କୁହନ୍ତୁ। ପୁଣି ଦେଖନ୍ତୁ ଭାଇ କ'ଣ କହୁଛନ୍ତି।
ବେଦିରେ ଆଜ୍ଞା ମାନେ ସାତ ଜନ୍ମ ପାଇଁ ପର୍ଯ୍ୟନ୍ତ କଥା ଦେଇକି ଆମେ ସାତ ଜନ୍ମ ପର୍ଯ୍ୟନ୍ତ ଖାଲି ଆମେ ଅଲଗା ହେବାନି। ଶଳା ଗୋଟିଏ ଜନ୍ମ କ'ଣ, ଶଳା 2 ବର୍ଷ ଯାଉନି, ଏମାନେ ଶଳା ଅଲଗା ହେଇକି ପୁରୁଷ ଦେଖିଲାନି ଦେଖିଲାନି, ସେ ଆଉ କ'ଣ ଗୋଟେ ମାଇକିନା ଦେଖି ବାହାରିଲାନି, ଇଏ ମାଇକିନା ବି ଅଲଗା ଟୁକା ଦେଖି ବାହାରିଲାନି।
ସେ ତମ ଭିଡ଼ିଓ
ତମେ ବାଳୁକୁ କାହିଁକି ବେଦି ଉପରେ କଥା ହଉଛ? କାହିଁକି ବାପ ମାର ମାନ ସମ୍ମାନ ଇଜ୍ଜତଟାକୁ ତମେ ବାଳୁକୁ ସାରୁଛ କାହିଁକି? ଏଠି କୋର୍ଟ କୋର୍ଟ ଗୋଲି ହେଇକି ଆଜ୍ଞା, ଓକିଲ ଓକିଲ କୋର୍ଟ କୋର୍ଟ ହେଇକି ତମ ଜୀବନଟା ଶଳା କଟି ଯାଉଛି। ସେମିତି କେବେ କର ନାହିଁ ଆଜ୍ଞା। ଯୋଉ ଭାଗ୍ୟରୁ ଆଜ୍ଞା ଭଗବାନ ଲେଖିଛନ୍ତି, ଯୋଉ ଯୁଡ଼ିଟାକୁ ତମକୁ ପଠେଇଛନ୍ତି ଆଜ୍ଞା, ସେ ଯୁଡ଼ିର ସମ୍ମାନ ଇଜ୍ଜତ କର। ସ୍ୱାମୀ ସ୍ତ୍ରୀ ଆଜ୍ଞା କେବେ ଆପଣ ଜୀବନ ସାରା ଅଲଗା ହୁଅ ନାହିଁ କି ତମେ କି ସେ ପୁରୁଷ ନା ଯୋଉ ନାରୀ।
କିଏ ଯେମିତି ନ ହଉ ଆଜ୍ଞା। ମୁଁ ଅନୁଭବ ଭାଇଙ୍କର ଆଜ୍ଞା ଶତ୍ରୁ ନୁହେଁ କି ଜାଗୃତି ମ୍ୟାଡ଼ାମଙ୍କର ଆଜ୍ଞା ଶତ୍ରୁ ନୁହେଁ କି ବର୍ଷା ମ୍ୟାଡ଼ାମଙ୍କର ଆଜ୍ଞା ମୁଁ ଶତ୍ରୁ ନୁହେଁ। ଯୋଉ କଥାଟା ଆଜ୍ଞା ପୁରା ପସନ୍ଦ ଆଜ୍ଞା କଥା ଆଜ୍ଞା, ସେଇ କଥା ପଦେ କହିନି ଆଜ୍ଞା। ଆପଣ କମେଣ୍ଟ ବକ୍ସରେ କୁହନ୍ତୁ ଆଜ୍ଞା, ମୁଁ ଖରାପଟା କ'ଣ କହିନି? ପୁରୁଷ ଯେମିତି ବି ଭୁଲ କରୁଛି, ନାରୀ ବି ମଧ୍ୟ ସେତିକି ଭୁଲ କରୁଛି, କିନ୍ତୁ ବାପା ମା ଉପରେ ଆଜ୍ଞା ଏଇ ପ୍ରେସରଟେ ପଡ଼ିଯାଉଛି।
ଦର୍ଶକ ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ ଭିଡ଼ିଓରୁ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ ବି କିଛି ଶିଖେଇବେ। ପୁଣି ଏକ ଧମାକାଦାର ଭିଡ଼ିଓ ଜଲ୍ଦି ନେଇ ଆସିବି। तब तक के लिए ଗୁଡ୍ ବାଏ, ଜୟ ଜଗନ୍ନାଥ।
ଏ ନାରୀ ବି କଣ ହଉଛନ୍ତି କିଓ?
ହଁ।
ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।